ଏଭ୍ରିୱାନ୍, ନମସ୍କାର। ମୁଁ କବିତା, ଆପଣମାନଙ୍କୁ କବିତା ଭ୍ଲଗ୍କୁ ସ୍ୱାଗତ। ଆଜି ଚାଲୁନ୍ କାଣାକୁଣି ଭାଷାରେ ଟିକେ କଥାବାର୍ତ୍ତା ହେମା। ସବୁଦିନ ତ ଓଡ଼ିଆ ଭାଷାରେ କଥା ହେଉଥିଲେ, ଆଜି ଟିକେ କାଣାକୁଣି ଭାଷାରେ କଥା ହେମା। ଆଉ ଆପଣମାନେ ତ ଜାନିଛନ୍, ଏଖେନ୍ ନବରାତ୍ରି ଚାଲିଛେ, ଦଶହରା ମାସ, ସମସ୍ତେ ଉପାସ ରହୁଛନ୍। ନବରାତ୍ରି କିଏ ଉପାସ ରହୁଛେ ତ କିଏ ଅଷ୍ଟମୀ ଉପାସ ରହୁଛେ ତ କିଏ ଭାଇଜୁନ୍ତିଆ ଉପାସ ରହୁଛେ। ପ୍ରାୟ ଲୋକ ଫେର୍ ଭାଇଜୁନ୍ତିଆ ଏଥର କରୁଛନ୍। ଆଉ ସେଥି ସବୁ ମାନେ ସାଗୁଦାନା ଉପରେ କାଣା କାଣା ଖାଇ ହେବା ବତାମି। ଆଉ ସାଗୁଦାନା ଉପରେ ଆଜି ମୁଇଁ ଯୁଡ଼େ ଜିନିଷ ବତାମି। କିଛି ଫଳ କି ଫ୍ରୁଟ୍ସ ଦେଇକି ବଢ଼ିଆ ଲାଗ୍ସି, ଖାଇ ଦେଖିବେ, ସେ ଉପରେ ମୁଇଁ ବତାମି। ଆଉ ଯଦି ମୋର୍ ଭିଡ଼ିଓଟା ଆଜ ଭଲ ଲାଗ୍ବା ହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଦେଖୁନ୍, ମୋର୍ ପଛାଡ଼େ ଆମର ବାବୁଟେ ଅଛେ। ବାବୁ, ହାଇ କରିଦେ ତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ଯୁଡ଼ିଛନ୍, ସେମାନେ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଦେଖମା ଆଜିର ସାଗୁଦାନା ରେସିପି। ଚାଲୁନ୍ ଯିମା, ଚାଲୁନ୍ ଆଜକା ବନାମା। ଦେଖମା ମୁଇଁ କାଣା ବନଉଛେଁ। ଆଉ ସାଗୁଦାନା ଉପରେ ଦୁଇଟା ଜିନିଷ ବତାବି, କେନ୍ତା ଉଷା ବ୍ରତ ଥି ଖାଇପାରମା। ଚାଲୁନ୍ ଦେଖମା। ଚାଲୁନ୍ ଦେଖମା ଇନେ କାଣା କାଣା ଅଛେ ସବୁ। ଦେଖୁନ୍, ଏଇଟା ମୁଇଁ ସାଗୁଦାନା ପାନି ଥି ଦିନେ ଆଗେନୁ ବତରେଇକିରି ରଖିଥିଲି। ଦିନରେ ଆଗେନୁ ନି ବତରାଲେ ଫିର୍ 2-4 ଘଣ୍ଟା ଆଗନୁ ବତରେଇକିରି ରଖିଦେମା ସାଗୁଦାନା। ଏଇଟା ଦହି ଅଛେ, ଆଉ ଏଇଟା ନଡ଼ିଆ ଅଛେ, ଆଉ ଏଇଟା ଚିନି ଇନେ ଅଛେ। ତ ସାଗୁଦାନା, ଦହି, ନଡ଼ିଆ, ଚାହିଁଲେ ଫିର୍ ଗୁରସ୍ ଟିକେ ଦେଇପାରବେ। ଆଉ ଚିନି ଦେଇକିରି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଚାଲୁନ୍ ଗ୍ରାଇଣ୍ଡିଙ୍ଗ କରିକିରି ଦେଖମା। ଦେଖୁନ୍, ଏଇଟା ମୁଇଁ ସାଗୁଦାନା ଆଉ ନଡ଼ିଆ, ଚିନି ଆଉ ଦହିକିରି ଗ୍ରାଇଣ୍ଡିଙ୍ଗ କରିକିରି ଆନି ପକାଲି। ତ ଏନ୍ତା ଫେର୍ ଖାଇଲେ ହେବା। ଏଥି ଚିନି ଫେର୍ ଦେଇ ଦେଇଛେଁ। ଚିନି କିନି ଦେଇକିରି ମିଶ୍ରି ଫେର୍ ଦେଲେ ବହୁତ ବଢ଼ିଆ, ପେଟ୍ର ଲାଗି ବହୁତ ଥଣ୍ଡା ମିଶ୍ରି ଦେଇଦେଲେ। ତ ଏଇଟା ମୁଇଁ ଚିନି ଆଜକା ଦେଇ ଦେଇଛେଁ। ଆଉ ଏନ୍ତା ଫେର୍ ଖାଇ ଖାବା। ଆଉ ଗୋଟେ ପ୍ରଣାଳୀରେ ଫେର୍ ମୁଇଁ ଦେଖଉଛେଁ କେନ୍ତା ଖାଇ ଖାବା। ବହୁତ ମାନେ ସବୁ ଫଳ ଦେଇକିରି, ସେଓ, ଅଙ୍ଗୁର କି ନଡ଼ିଆ ଆଉ ଡାଳିମ୍ବ ଯାହା ଫେର୍ ଦେଲେ ହେବା। ଚାଲନ୍ତୁ, ମୁଇଁ ଦେଖାବି ସେଟାକେ। ଦେଖୁନ୍, ଇନେ ମୁଇଁ କାଣା କାଣା ସବୁ ଫ୍ରୁଟ୍ ରଖିଛେଁ। ଏଇଟା ହେଲା ଡାଳିମ୍ବ, ଡାଳିମ୍ବକେ ଛଡ଼େଇକିରି ରଖିଛେଁ। ଏଇଟା ହେଲା ସେଓ, ସେଓ ସବୁ କାଟିକିରି ରଖିଛେଁ। ଆଉ ଏଇଟା କଦଳୀ ଟିକେ କାଟିକିରି ରଖିଛେଁ। ଆଉ ଏଇଟା ଯେନ୍ ଆମର କାବୁଲ ଚନା କହେସନ୍, ଛୋଟ ଛୋଟ ଚନା, ତାରଟା ବତରାଲା ହେଇଛେ। ଆଉ ଏଇଟା ମୁଗ୍ ଗଜା କଲା ହେଇଛେ। ଆଉ ଏଇନେ ଦହି ଅଛେ। ଆଉ ଏଇଟା ଯେନ୍ ସାଗୁଦାନା ଗ୍ରାଇଣ୍ଡର ଥି ପେସେଇକିରି ରଖିଥିଲି, ସେଟା ଫେର୍ ଅଛେ। ଆଉ ଏଇନେ ଗୋଟା ସାଗୁଦାନା ଫେର୍ ରଖିଛେଁ। ଆଉ ଏଇନେ ଯେନ୍ ଜାଗା ଥି କର୍ମା, ସେଠି ଚିନି ଟିକେ ଦେଇ ଦେଇଛେଁ। ଆଉ ଏଇନେ ନଡ଼ିଆ ଟିକେ ଫେର୍ ଅଛି। ଦେଖୁନ୍, ଏ ଜାଗା ଥି ମୁଇଁ ଯେନ୍ ପିସା ହେଇଥିଲା ସାଗୁଦାନା, ସେନୁ ଟିକେ ଦେଇ ଦଉଛେଁ। 2 ଚାମଚା ବାଗି ସେନୁ ଦେଇ ଦଉଛେଁ। ସେଟା ଖାଲି ଫେର୍ ଖାଇଲେ ହେବା। ଖାଲିଟା ଫେର୍ ଇଟା ଫେର୍ ବହୁତ ଟେଷ୍ଟି ଲାଗ୍ସି। ଆଉ ଗୋଟା ଗୋଟା ଯେନ୍ ସାଗୁଦାନା ଅଛେ, ସେନୁ 2 ଚାମଚା ଦେଇ ଗୁରସ୍ ଫେର୍ ଦେଲେ ହେବା, କିନ୍ତୁ ସେଥି ମୁଇଁ ଗୁରସ୍ ମିଶେଇଥିଲି, ସେଥିର୍ଲାଗି ଆଉ ନି ଦେଲି। ଆଉ ଇନୁ କଟା ନଡ଼ିଆ କିଛି ଦେଇଦେମା। ଆପଣଙ୍କୁ ଯଦି ଭଲ ଲାଗ୍ବା ତ କଟା ନଡ଼ିଆ ଦେବେ, ନହେଲେ ନି ଦେବେ, ନି ଦେଲେ ଫେର୍ ଚଲବା। ଜଣେ ଜଣେ କହେସନ୍ କି ଏସିଡ଼୍ ହେସି କଟା ନଡ଼ିଆ ଥି, ସେଥିର୍ଲାଗି ନି ଦେଲେ ଫେର୍ ଚଲବା। ଆଉ ମୁଇଁ କିଛି ଫ୍ରୁଟ୍ ଦେଇ ଦଉଛେଁ, କଦେଲ କିଛି ଦେଇ ଦଉଛେଁ, ଆଉ ଡାଳିମ୍ବ ମଞ୍ଜି କିଛି ଦେଇ ଦଉଛେଁ। ଏଇନେ ସେଉ କାଟିକିରି ରଖିଥିଲି ଛୋଟ ଛୋଟଟା, ସେଉ ଟିକେ ଦେଇ ଦଉଛେଁ। ଏନେ ଗଜା ମୁଗ ଟିକେ ଦେଇ ଦଉଛେଁ। ଆପଣଙ୍କୁ ଯଦି ଭଲ ଲାଗ୍ସି ତ ଗଜା ମୁଗ ଦେବେ ଆଉ ଚନା ଦେବେ, ନହେଲେ ଫିର୍ ନି ଦେବେ। ଖାଲି ଫ୍ରୁଟ୍ ଫେର୍ ଦେଇକିରି, ଫଳ ସବୁ ଦେଇକିରି ଖାଇପାରବେ। ଆଉ ଏଇନେ ମୁଇଁ ଦହି ଟିକେ ଫେର୍ ଦେଇ ଦଉଛେଁ। ଦହିଟା ଦେଲେ ବେଶୀ ଟେଷ୍ଟି ଲାଗ୍ସି, ତ ଦହି ଟିକେ ଫେର୍ ଦେଇଦେଲେ ବହୁତ ଟେଷ୍ଟି ଲାଗ୍ବା। ଏଟା ସବୁକେ ସାନି ଦେବେ। ଦେଖନ୍ତୁ, ଏଇଟା ମୁଇଁ ରେଡ଼ି କରିଦେଲି। କେତେ ସୁନ୍ଦର ଦିଶୁଛେ। ସବୁ ଫ୍ରୁଟ୍, ଗଜାମୁଗ, ବୁଟ ଆଉ କଦେଲ, ସେଉ ସବୁ ଜିନିଷ ପଡ଼ିଛେ। ଏଇଟା ହିଁ ବହୁତ ଟେଷ୍ଟି ଲାଗ୍ସି ଖାଇବାର୍ ଲାଗି। ଦହି ଟିକେ ଫେର୍ ପଡ଼ିଛେ। ଆଉ ଇଟା ଫେର୍ ଖାଲି ଫେର୍ ଖାଇ ହେବା। ଏଥି ଫେର୍ ଚାହିଁଲେ ଆମେ ଇନୁ ମୁଗ ଦିଟା ଏନ୍ତା ପକେଇଦେମା। ଯିଏ ଯଦି ଭଲ ପାଏସନ୍ ହେଲେ ପକେଇଦେମା। ମୁଗ ଦିଟା ପକେଇଦେଲେ ଫେର୍ ଭଲ ଲାଗ୍ସି ଖାଇବାର୍ ଲାଗି। ଯିଏ ଗଜାମୁଗ ଭଲ ପାଏସନ୍ ତ ବହୁତ ବଢ଼ିଆ ଲାଗ୍ବା। ଆଉ ଇତାର ଉପରେ ଆମେ ଆଉ ଟିକେ ଡାଳିମ୍ବ ଟିକେ ପକେଇଦେଲେ ଭଲ ଲାଗ୍ବା, ତାପରେ ଦେଖବାର୍ ଲାଗି ଫେର୍ ସୁନ୍ଦର ଦିଶବା। ଦେଖୁନ୍, ରେଡ଼ି ହେଇଗଲା ଆଜିର ସାଗୁଦାନାର ଦୁଇଟା ଆଇଟମ୍। ଏଇଟା ଯିଏ ଉପାସ କଲେ ଫେର୍ ଖାଇପାରିବେ। ଏଖେନ୍ ତ ନବରାତ୍ରି ଚାଲିଛେ, ନବରାତ୍ରି ଥି ଫେର୍ ଖାଇପାରିବେ, ଜାଣା ଉପାସ ବାର କଲେ ଫେର୍ ଖାଇପାରିବେ। ପେଟ୍ର ଲାଗି ଫେର୍ ବହୁତ ଥଣ୍ଡା। ଆଜିର ଭିଡ଼ିଓଟା ଯଦି ଭଲ ଲାଗ୍ବା ତ କମେଣ୍ଟ କରିକିରି ବତାବେ, ସାଗୁଦାନା ରେସିପିଟା କେନ୍ତା ଲାଗଲା, ଭଲ ଲାଗଲା କି ନି ଦୁଇଟା ମୋତେ କମେଣ୍ଟ କରିକିରି ବତାବେ, ଆଉ ଲାଇକ୍ କରିଦେବେ, ସେୟାର କରିଦେବେ।